ମୋ ସ୍ୱାମୀ କ'ଣ ନା, ସିଏ କ'ଣ କଲେ, ସବୁଦିନ ସିଏ କୁହନ୍ତି ଯେ ଅଲଗା ଅଲଗା ଝିଅ ପାଖେ ଶୁଅନ୍ତି। ମାନେ ମୁଁ ବି ଧରିଛି ପ୍ରୁଫ୍, ମାନେ ଗୋଟେ ହୋଟେଲ ବି ତାଙ୍କୁ ଧରିଥିଲି ହେଲା। ତାଙ୍କୁ ସପ୍ତାହକୁ ଗୋଟେ ଝିଅ ନିହାତି ଆବଶ୍ୟକୀୟ। ମୁଁ ଶୋଇଥିବି, ମୋ ସାଇଡ଼ରେ ବସିକି ମୋ ସ୍ୱାମୀ ଅଲଗା ଝିଅ ସହିତ ଭିଡ଼ିଓ କଲିଂରେ ଗପିବେ। ମୁଁ ତାଙ୍କୁ ଜଣେଇଲେ ମୋତେ ବାଡ଼ାବାଡ଼ି କରନ୍ତି। ସେ କେବେ ବି କୁହନ୍ତିନି ମୁଁ ତା ସ୍ତ୍ରୀ ବୋଲି, କି ତାଙ୍କ ପୁଅ ତାଙ୍କ ପୁଅ ବୋଲି କୁହନ୍ତିନି, ଭଣଜା ବୋଲି କୁହନ୍ତି। କିଛି ନ୍ୟାୟ ନାହିଁ ସାର୍। ମୋତେ ଗୋରୁ ଗାଈ ଭଳିଆ ରାସ୍ତାରେ ବାଡ଼ିବେ, ହାଣିବେ ମୋତେ। ମୋର କ'ଣ ମାନହାନି ଯାଇନି? ମୋର କ'ଣ ଇଜ୍ଜତ ଯାଇନି?
ମୁଖ୍ୟମନ୍ତ୍ରୀଙ୍କର ଘର ବାସଭବନ ଆଗରେ ବସିଛନ୍ତି ଜଣେ ମହିଳା, ନ୍ୟାୟ ଭିକ୍ଷା କରୁଛନ୍ତି। କଟକ ସଦରରୁ ଆସିଛନ୍ତି। କ'ଣ ତାଙ୍କର ଅଭିଯୋଗ, ସେ କାହା ବିରୁଦ୍ଧରେ ଅଭିଯୋଗ ଆଣି ବର୍ତ୍ତମାନ ଧାରଣାରେ ବସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ହେଉଛି ମମତା, ମୋ ଘର ହେଉଛି କଟକ।
ଯେ କ'ଣ ହେଲା ଘଟଣା, କାହିଁକି ଆପଣ ବର୍ତ୍ତମାନ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଆଗରେ ବସିଛନ୍ତି, ଆପଣଙ୍କୁ ପୋଲିସ ସେଠି ବୁଝାସୁଝା କରୁଛି, କ'ଣ?
ମୋର ଶାଶୁଘର ଲୋକ ମୋ ସ୍ୱାମୀ ଆଉ ଗୋଟେ ଦ୍ୱିତୀୟ ବିବାହ କରିଛନ୍ତି, ଗୋଟେ ଝିଅକୁ ଆଣିକି ରଖିଛନ୍ତି। ମୁଁ ଆଣିଛନ୍ତି ବାହା ହେଇକି ମୋ ସ୍ୱାମୀ, ମୁଁ ବାହା ଅଛି, ମୋ ଶାଶୁ ମୋ ଶ୍ୱଶୁର ତାଙ୍କୁ ବାହା କରିଛନ୍ତି, ବାହା କରିକି ଆଣିଛନ୍ତି। କୋର୍ଟରୁ ନୋଟିସ୍ ଗଲା ବୋଲି ଆସିକି ମୋତେ ହାଣିଲେ ମୋ ଗାଁରେ।
କେଉଁ ଏରିଆରେ ଘଟଣା?
ଶଙ୍କତିରା, ସେ ସଦର ଥାନା ଏରିଆ।
ସଦର ଥାନା।
ଆଜ୍ଞା।
ଆପଣ କେତେ ବର୍ଷ ହେଲା ବିବାହ କରିଛନ୍ତି?
11 ବର୍ଷ ହେଇଯିବ।
କାହିଁକି ଆପଣଙ୍କ ସ୍ୱାମୀ କାହିଁକି ଦ୍ୱିତୀୟ ବିବାହ କଲେ, ଆଉ କାହିଁକି ଆପଣଙ୍କ ଭିତରେ ଏମିତି ପାଟିତୁଣ୍ଡ ହେଲା, କ'ଣ ହେଲା ଘଟଣା?
11 ବର୍ଷ ହେଲା, ଏବେ ମୋ ପୁଅକୁ 10 ବର୍ଷ ହେଇଗଲା। ସବୁ ଠିକ୍ଠାକ୍ ଥିଲା। ଥିଲା ପରେ କ'ଣ ନା, ମୋ ସ୍ୱାମୀ କ'ଣ ନା, ସିଏ କ'ଣ କଲେ, ସବୁଦିନ ସିଏ କୁହନ୍ତି ଯେ ଅଲଗା ଅଲଗା ଝିଅ ପାଖେ ଶୁଅନ୍ତି। ମାନେ ମୁଁ ବି ଧରିଛି ପ୍ରୁଫ୍, ମାନେ ଗୋଟେ ହୋଟେଲ ବି ତାଙ୍କୁ ଧରିଥିଲି ହେଲା। ତାଙ୍କୁ ସପ୍ତାହକୁ ଗୋଟେ ଝିଅ ନିହାତି ଆବଶ୍ୟକୀୟ ହେଲା। ତ ହେଲା ଭିତରେ ଏମିତି ବାଡ଼ାବାଡ଼ି କରନ୍ତି, ଯେଉଁଟା ଅଭିଯୋଗ କରେ, ଆ ସହିତ ଗପିବେ, ଫେସବୁକ୍ରେ ଗପିବେ, ମୋ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ ଗପିବେ। ମୋ ସାଙ୍ଗମାନଙ୍କୁ କହିବେ ଯେ, ଯେତେବେଳେ ପଚାରିବେ ମୁଁ କିଏ, ସିଏ ମୋ ହେଉଛି ମୋ ସ୍ୱାମୀର ଭଉଣୀ, ମୋ ପୁଅ ହେଉଛି ତାଙ୍କ ସାଙ୍ଗସାଥିକି କୁହନ୍ତି। ଅଲଗା ଯାହାକୁ କହିବେ ମୁଁ ହେଉଛି ଭଉଣୀ, ମୋ ପୁଅ ହେଉଛି ତାଙ୍କ ଭଣଜା। ସେ କେବେ ବି କୁହନ୍ତିନି ମୁଁ ତା ସ୍ତ୍ରୀ ବୋଲି, କି ତାଙ୍କ ପୁଅ ତାଙ୍କ ପୁଅ ବୋଲି କୁହନ୍ତିନି, ଭଣଜା ବୋଲି କୁହନ୍ତି। ଏମିତି ବାଡ଼ାବାଡ଼ି କରନ୍ତି। ମୋ ଆଗରେ ଗପିବେ ଅଲଗା ଝିଅକୁ। ମୁଁ ଶୋଇଥିବି, ମୋ ସାଇଡ଼ରେ ବସିକି ମୋ ସ୍ୱାମୀ ଅଲଗା ଝିଅ ସହିତ ଭିଡ଼ିଓ କଲିଂରେ ଗପିବେ। ମୁଁ ତାଙ୍କୁ ଜଣେଇଲେ ମୋତେ ବାଡ଼ାବାଡ଼ି କରନ୍ତି। ଯେହେତୁ କିଛି କୁହେନି, ପୁଅଟା ପୁଅ ମୁହଁକୁ ଚାହିଁକି, କାହିଁକିନା ବଡ଼ ପିଲା ହେଲାଣି, ପିଲା ମୁହଁକୁ ଚାହିଁକି ଚୁପଚାପ ହେଇକି ରହିଯାଏ, କାରେ ସିଏ ବଦଳିଯିବ। କିନ୍ତୁ ସେ କେବେ ବି ବଦଳିନି, ଯାହାକୁ ସେଇ ହେଇକି ରହିଲା। କିଛି ଦିନ ପରେ ମୋ ଭାଇଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଲା। ମୋତେ ନେଇକି ମୋ ସ୍ୱାମୀ ମୋ ବାପ ଘରେ ମୋ ମେଡ଼ିକାଲ ନେଇକି ଏସ୍ସିବିରେ ଛାଡ଼ିଲେ। ସେ ବି ସେନ ରହିଲେ, ତା ପରଦିନ ବି ସେ ରହିଲେ, ଆମ ଘରେ ରହିଛନ୍ତି। ଆସିକି ମୁଁ ରହିଛି, ମୋତେ କହିଲେ ରହ କିଛି ଦିନ, ଭାଇଙ୍କ ଦେହ ଖରାପ ହେଲେ ଯିବୁ। ମୁଁ ଆସିକି ଘରେ ରହିଛି। ମାସେ ଦେଢ଼ ମାସ ପରେ ଦେଖିଲି ଯେ ମୋ ସ୍ୱାମୀ ଆଉ ଗୋଟେ ଝିଅ ସହିତ ଫଟୋ, ମାନେ ଫେସବୁକ୍ରେ, ମାନେ ମୋତେ ତ ବ୍ଲକ୍ କରିଦେଇଛନ୍ତି, ମୋ ଦିଦି ଦେଖେଇଲେ, ମୋତେ ପଠେଇଲେ। ମୁଁ ଜାଣିଥିଲି ଏ ଝିଅ ସହିତ ସେ ଆଗରୁ ଗପୁଥିଲେ ବୋଲି। ମୁଁ ସିଏ ବା ହ୍ୱାଟ୍ସଆପ୍ରେ ଫେସବୁକ୍ରେ ଗପନ୍ତି ଯେତେବେଳେ, ମୁଁ ତାଙ୍କୁ ପଚାରେ ଏ ଝିଅଟା କିଏ?
ଜାଣିଲେ ଆପଣ?
ସିଏ କୁହେ ମୋ ସାଙ୍ଗ, ମୁଁ ଗପିଲି ତୋର କ'ଣ ହେଇଗଲା, ମୁଁ ତାକୁ ଆଣିକି ବାହା ହେଇକି ରଖିବି, ଏମିତି କୁହନ୍ତି। ଯାହା ପାଇଁ ଏତେ ଡିଷ୍ଟର୍ବାନ୍ସ ହୁଏ ଘରେ। ସେଇ ଝିଅ ସହିତ ଫଟୋ ମୁଁ ଗଲି, ଦେଖିଲି ସେଇ ଘରେ, ମୋ ଶାଶୁ ଘରକୁ ଗଲି, ପୁଅକୁ ନେଇନଥିଲି, ମୁଁ ନିଜେ ଗଲି। ମୋ ସ୍ୱାମୀ ଅଛନ୍ତି, ମୋ ଶାଶୁ ଶ୍ୱଶୁର ମୋ ନଣନ୍ଦ ବି ଥିଲେ, ତାପରେ ସେ ଝିଅ ବି ଥିଲା। ମୋତେ ସେ ଝିଅ ବି କହିଲେ ତୁ ଏଠିକି କାହିଁକି ଆସିଛୁ? ସ୍ୱାମୀ ଶାଶୁ ବି କହିଲେ, ଆସିକି ବାଡ଼ାବାଡ଼ି କଲେ, ପଳେଇ ଆସିଲି। ଆସିକି ଭରତପୁର ଥାନାରେ ଜଣେଇକି ପଳେଇ ଆସିଲି। ଆସିକି ମୁଁ କହିଲି ସିଏ ତ ଗୋଟେ ଝିଅ ଆଣିକି ରଖିଲାଣି, ଆଉ ସିଏ ବି ତା ଛୁଆକୁ ବି ମୁହଁକୁ ଅନେଇଲା ନାହିଁ, କିଛି କଲାନି। ମୁଁ ଫ୍ୟାମିଲି କୋର୍ଟରେ ମେଣ୍ଟେନାନ୍ସ ପାଇଁ ଫାଇଲ୍ କଲି। ଯେତେବେଳେ ପିଲା ପାଇଁ ହାଇକୋର୍ଟ କୋର୍ଟରେ କଲି, ପ୍ରଥମ ନୋଟିସ୍ ରିଟର୍ଣ୍ଣ କଲା, ସେକେଣ୍ଡ ନୋଟିସ୍ ରିଟର୍ଣ୍ଣ କରିଦେଲା, ଥାର୍ଡ଼ ନୋଟିସ୍ ଯେତେବେଳେ ଗଲା, କାହିଁକି ନୋଟିସ୍ ଗଲା ପରେ ମୋ ଘର ପାଖ ଯେଉଁ ବଜାର ଅଛି ଗ୍ରାମକୁ ଆସିକି ମୋ ଶାଶୁ ଆସିଥିଲେ, ମୋ ସ୍ୱାମୀ ଆଉ ମାନେ ମୋ ଶାଶୁ ଗୋଟେ ୱାଗନର କାର୍ ଆଣିଥିଲେ, ଯେଉଁ କାର୍ଟା ହେଉଛି ମୋ ଶାଶୁ ଘର ଫ୍ରଣ୍ଟରେ ସେ ଜଣେ ଅଙ୍କଲ ତାଙ୍କର ହେବେ, ସେଇ ଘର ଲୋକଟା ସିଏ ବି ଆସିଥିଲା, ସେ ୱାଗନର ତାଙ୍କ କାର୍ ଆସିଥିଲା। ଯାହାକୁ ଏବେ ଦ୍ୱିତୀୟ ବିବାହ ମାନେ ଆଣିକି ଗୋଟେ ଝିଅଟାକୁ ଆଣିକି ଯେଉଁ ବାହା ହେଇକି ରଖିଛନ୍ତି, ସେ ଝିଅଟାକି ବି ଆସିଥିଲା। ଆଉ ଜଣେ କିନ୍ନର ଆସିଥିଲା, ସେ କିନ୍ନରକୁ ମୁଁ ଜାଣିନି ସେ କିଏ କ'ଣ କାହିଁକି ଆସିଲା। ସିଏ ବି ଆସିକି ମୋତେ ମାନେ କିଛି ନ କହି ହଠାତ୍ ହାଣିଲେ ମୋତେ।
ଯେ ଆପଣ ଆପଣଙ୍କର ସ୍ୱାମୀଙ୍କର ଏଭଳି ଆଚରଣ କେବେଠୁ ଦେଖିଲେ? ଆପଣ ତ ବିବାହ କରିଛନ୍ତି 11 ବର୍ଷ, 10 11 ବର୍ଷ ହେଲାଣି।
ହେଲାଣି ଆସିକି ମୋ ପୁଅ ଯେତେବେଳେ 2 ବର୍ଷ 2.5 ବର୍ଷ ହେଇଥିଲା, ତାଙ୍କର ଧୀରେ ଧୀରେ ଏମିତି ହୁଏ। ମୁଁ ସବୁ ଦେଖେ, ମୁଁ କହିଲି କାରେ ପିଲା ବଡ଼ ହେଉଛି, ବୁଝାଏ କାରେ ଚେଞ୍ଜ ହେଇଯିବ, ପିଲା ମୁହଁକୁ ଚାହିଁ ପିଲା ଟିକେ ବଡ଼ ହେଇଗଲେ ଚେଞ୍ଜ ହେଇଯିବ। ଏମିତି ତ କେତେ ମଣିଷ ଚେଞ୍ଜ ହେଉନା, କିନ୍ତୁ ସିଏ ଯେତେ ପିଲା ବଡ଼ ହେଉଛି ସେ ସେତେ ମାନେ ବେଶୀ ବେଶୀ ହେଇକି ଗଲେ।
ଆଉ କେତେ ସହିବି? ସବୁଦିନ ମାଡ଼ ଗାଳି ଖାଇ ଖାଇକି ରହିଲି।
ଯେ ଆପଣ ଯେତେବେଳେ ଆପଣଙ୍କର ସ୍ୱାମୀଙ୍କୁ ଗୋଟେ ଅନ୍ୟ ଝିଅ ସହିତ ଦେଖିଲେ, ଆପଣ ଆପଣଙ୍କର ପରିବାର ଲୋକଙ୍କୁ ଜଣେଇଲେ?
ମୁଁ ଆମ ଘରେ ଜଣେଇଥିଲି, ମୋ ଭାଇ ବି ଯାଇଥିଲେ, ମୋ ବାପା ବି ଯାଇଥିଲେ।
ରେଡ୍ ହ୍ୟାଣ୍ଡେଡ୍ ଧରିଲେ? କୋଉଠି ଧରିଲେ ତାଙ୍କୁ?
ମୁଁ ମୋ ସ୍ୱାମୀକି ନିଜେ ଯାଇ ଧରିଥିଲି। ଯେଉଁ ନକିମ ସାଗର ଗୋଟେ ହୋଟେଲ ଥିଲା, ସେ ହୋଟେଲରେ ରହୁଥିଲେ। ହଁ, ନକିମ ସାଗର। ସେ ଝିଅ ବି ଥିଲା ସେଇ ହୋଟେଲରେ, ହୋଟେଲ ହିଁ ଧରିଥିଲି।
ସେ କ'ଣ କହିଲେ ଯେତେବେଳେ ଆପଣ ପଚାରିଥିବେ ଯେ ଇଏ କିଏ ବୋଲି ପଚାରିଥିବେ, କ'ଣ କହିଲେ?
ସେ କହିଲା ମୁଁ ତାକୁ ପଚାରିଲି, ଆଉ ମୁଁ ଇଏ ଝିଅ କିଏ ହେଲା। ସେଠୁ ସେ କିଛି କହିଲେ। ମୁଁ କହିଲି ସେ ଝିଅ ଯଦି ସେ ଝିଅକୁ ପଚାରିଲି, ମୁଁ କହିଲି ତୁ ଜାଣିଛୁ ମୁଁ କିଏ? ସିଏ କହିଲା ଯେ ମାନେ ମୋ ସ୍ୱାମୀ କହିଛି ମୁଁ ହେଉଛି ସେ ଝିଅକୁ ମୁଁ ତା ଭଉଣୀ ହେଲା, ମୋ ପୁଅ ହେଉଛି ତା ଭଣଜା, ସିଏ ବାହା ହେଇନି, ଅନମ୍ୟାରେଡ଼ ଅଛି। ସେ ଝିଅ ସହିତ ଗପୁଛି, କହୁଛି ମୁଁ ବାହା କରିବି, ଆମ ମାନେ ମୋ ମୋ ମୁଁ ଆସିକି ତାଙ୍କ ଘରେ ଅଛି, ମୁଁ ପଳେଇଲା ପରେ ବାହା କରେ। କହିଲା ମୋ ଭଉଣୀଟା ଟିକେ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଛି, ମୋ ଭଉଣୀ ମାନେ ପଳେଇଲେ ତା ଶାଶୁ ବାପ ଶାଶୁ ଘରକୁ ପଳେଇଲେ ମୁଁ ତୁମକୁ ଆଣିକି ରଖିବି। ତାପରେ ମୁଁ ସେଇଠି ପଚାରିଲି, ମୁଁ ଯଦି ତାକୁ ଆଣିକି ରଖିବାର ଅଛି ତୁମେ ରଖ ନା। ସେଠୁ ମୁଁ ପଳେଇ ଆସିଲି। ଆସିକି ଘରକୁ ଆଇଲି, ମୋ ଶାଶୁ ଘରକୁ, ଘରେ ରହିଲି। ସେଇଦିନ ଗଲା 3ଟା 4ଟା ବେଳେ ଯାଇକି ବାଡ଼ାବାଡ଼ି ମାରପିଟ କଲେ, ସେଠୁ ମୁଁ ପଳେଇ ଆସିଲି ଘରକୁ।
ତାପରେ ଆଜି କ'ଣ ହେଲା? ଆଜି କାହିଁକି ଆପଣ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଆଗକୁ ଆସିଛନ୍ତି ଏଠି ପ୍ରତିବାଦ?
ମୋତେ ଯେଉଁ ହାଣିଥିଲେ ସାରେ, ପୋଲିସ ତାର କିଛି ନ୍ୟାୟ ମୋତେ ଦେଲା ନାହିଁ। ସେଇଠି ନ୍ୟାୟ ପାଇଁ ମୁଁ ସିଏମ୍ଙ୍କ ପାଖକୁ ଆସିଛି।
ସେ ଘଟଣାରେ ତ ଜଣେ କିନ୍ନରକୁ ଆରେଷ୍ଟ କରାଯାଇଛି, ଆପଣଙ୍କର ପୁଣି କାହାକୁ?
ମେନ୍ ଆସାମୀ ଯିଏ ତାଙ୍କୁ ଆରେଷ୍ଟ କରାଯାଉ। ମୋ ସ୍ୱାମୀ ଆସିଥିଲେ, ଯେଉଁମାନେ ଆସିଥିଲେ, ମୋ ଶାଶୁ, ସେ ଯେଉଁ ସେ ଝିଅଟା ଯେଉଁ ଆଣିକି ରଖିଛନ୍ତି ସିଏ ଆସିଥିଲା, ସେ ଯେଉଁ ଘର ପାଖରେ ଯେଉଁ ଗାଡ଼ି ଯେଉଁ ନେଇକି ଆସିଥିଲେ ସେ ତାଙ୍କ ଅଙ୍କଲ, ସବୁ ଯେଉଁମାନେ ଆସିଥିଲେ ତାଙ୍କୁ ଦରକାର ଆରେଷ୍ଟ।
ପୋଲିସ ସିଏ ତ କୋର୍ଟ ଠାରୁ ଇଣ୍ଟରିମ୍ ପ୍ରୋଟେକ୍ସନ ଆଣିଛନ୍ତି, ଆପଣଙ୍କ ସ୍ୱାମୀ କାଗଜ ବି ଅଛି।
ସିଏ କେବେ ଆଣିଲେ? ଏବେ ଆଣିଲେ। ଜଜ୍ ଆଖିରେ କ'ଣ ଏତେ ଅନ୍ଧଟା ହେଇଛି? ଜଣେ ବାଡ଼େଇବ, ହାଣିଦେବ, ଏମିତି ହାଣିଦେବ ଜଣେ, କୋର୍ଟରୁ ପ୍ରୋଟେକ୍ସନ୍ ପାଇଁ ନେଇ ଆସିବ, ଚୁପ୍ ହେଇକି ରହିଯିବ? କିଛି ନ୍ୟାୟ ନାହିଁ ସାର୍। ମୋତେ ଗୋରୁ ଗାଈ ଭଳିଆ ରାସ୍ତାରେ ବାଡ଼ିବେ, ହାଣିବେ ମୋତେ, ମୋର କ'ଣ ମାନହାନି ଯାଇନି? ମୋର କ'ଣ ଇଜ୍ଜତ ଯାଇନି?
ଆପଣ କୋର୍ଟରୁ ଆଶ୍ରୟ ନେଉନାହାନ୍ତି?
ମୋତେ ବା କୋର୍ଟରୁ କ'ଣ ସାର୍ ଆଶ୍ରୟ ନେବି? ମୋତେ ତ ଥାନାରୁ ଆପଣ ଯେଉଁ ଆରେଷ୍ଟ କଲେ ନାହିଁ, ଯେଉଁ କିନ୍ନରକୁ ଆରେଷ୍ଟ କଲେ, ମୁଁ ଏବେ ସିନା କୋର୍ଟରୁ ସେ ପ୍ରୋଟେକ୍ସନ୍ ଆଣିଲେ, 4 ମାସ ହେଇଗଲା, 3-4 ମାସ ହେଲା ପୋଲିସ ତ ଆସିଲା, ଥାନାରେ ଆସିଛି, ସମସ୍ତେ ଆସିଥିଲେ, ବସିଲେ, ପୋଲିସ ଛାଡ଼ିଦେଲେ।
ପୋଲିସ ତାଙ୍କର ଦେଖିଥିବ କିଛି ଦୋଷ ନାହିଁ ବୋଲି।
ଏବେ ଫୁଟେଜ, କ୍ୟାମେରା ଫୁଟେଜ ଅଛି, ଆଉ କ'ଣ ଦରକାର? କ୍ୟାମେରା ଫୁଟେଜ ଅଛି ନା ସେମାନେ।
ତାହେଲେ କାହିଁକି ତାଙ୍କୁ ଧରିଲାନି?
ପୋଲିସ କ'ଣ ପାଇଁ ଛାଡ଼ିଲା, ମାନେ ଛାଡ଼ିଦେଲା ପୋଲିସ, ପୋଲିସ ହିଁ ଜାଣିଛି। କାହାର ରାଜନୀତି ପ୍ରେସର ପଡ଼ିଥିବ କି ଆଉ କ'ଣ ଥିବ କି କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ପୋଲିସ ପୁରା ସପୋର୍ଟ ତାକୁ କରୁଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଖାଲି ଚାହୁଁଛି ମୋତେ ନ୍ୟାୟ ଦରକାର। ଯେଉଁମାନେ ଯାଇଥିଲେ, ମାନେ ଯେଉଁମାନେ ଯାଇଥିଲେ ସିଏ ଆରେଷ୍ଟ ହେଇକି ଜେଲ୍।
ଆପଣଙ୍କ ସ୍ୱାମୀଙ୍କୁ ତ ଏବେ ପୋଲିସ ଆରେଷ୍ଟ କରିପାରିବନି, କାହିଁକି ସେ କୋର୍ଟରୁ ଇଣ୍ଟରିମ୍ ପ୍ରୋଟେକ୍ସନ ଆଣିଛନ୍ତି, ଆରେଷ୍ଟ କରିପାରିବନି ପୋଲିସ।
ସେ ସେଇଟା ପୋଲିସ ଜାଣିଥିବ, ମୁଁ କ'ଣ କରିବି?
ଓକେ, ନିହାତି ଭାବରେ ଆମେ ସମ୍ପୃକ୍ତ ମହିଳା ଜଣଙ୍କ ସହିତ ଆଲୋଚନା କରୁଥିଲେ ଯେ ସ୍ୱାମୀର ପରକୀୟା ପ୍ରୀତିକୁ ଯେତେବେଳେ ସ୍ତ୍ରୀ ଗୋଟିଏ ରୁମ୍ରେ ଧରୁଛି, ସେତେବେଳେ ସ୍ୱାମୀ କିନ୍ନରକୁ ଲଗେଇକି ହାଣି ଦେଉଥିବା କଥା ସେ ଅଭିଯୋଗ କରୁଛନ୍ତି। ବାରମ୍ବାର ସଦର ଥାନାରେ ଅଭିଯୋଗ ହୋଇଛି, କିନ୍ତୁ କେଉଁଠି ନା କେଉଁଠି ପୋଲିସର ତଦନ୍ତ ପ୍ରକ୍ରିୟା କାର୍ଯ୍ୟାନୁଷ୍ଠାନ ଉପରେ ଯେତେବେଳେ ତାଙ୍କର ଭରସା ଉଠିଯାଇଛି, ସେ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଆଗକୁ ଆସିଛନ୍ତି, ନ୍ୟାୟ ଭିକ୍ଷା କରୁଛନ୍ତି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ସ୍ୱାମୀ ମଧ୍ୟ କୋର୍ଟରୁ ଇଣ୍ଟରିମ୍ ପ୍ରୋଟେକ୍ସନ୍ ଆଣିଛନ୍ତି। ତେଣୁକରି ପୋଲିସ କେଉଁଠି ନା କେଉଁଠି ବର୍ତ୍ତମାନ ଘଟଣାକୁ ନେଇ ବିଭିନ୍ନ ଦିଗକୁ ଏବେ ତଦନ୍ତ କରୁଛି। କ୍ୟାମେରା ପର୍ସନ ଲେମନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।